ମିନୁ ଚଢ଼େଇ ଘରେ ବସି ବସି ଟିଭି ଦେଖୁଥାଏ। ଠିକ୍ ସେତିକି ବେଳେ ତାର ସ୍ୱାମୀ କୁନା ଚଢ଼େଇ ଆସି ଘରେ ପହଞ୍ଚିଗଲା। କୁନା, ମୋ ପାଇଁ ତୁମେ ଆଜି ଚିକେନ ପକୋଡ଼ା ଆଣିଛ ନା ନାହିଁ? କାଇଁ, କେଉଁଠି ରଖିଛ? କାଇଁ ଦେଖାଯାଉନି ତ।
ମିନୁ, ଶୁଣ, ମୋ ପାଖରେ ଆଜି ମୋଟେ ବି ଟଙ୍କା ନାହିଁ। ସେଥିପାଇଁ ମୁଁ ତୋ ପାଇଁ ଚିକେନ ପକୋଡ଼ା ଆଣି ନାହିଁ। ଯୋଉଦିନ ମୋ ପାଖରେ ବହୁତ ଟଙ୍କା ଥିବ, ସେଦିନ ମୁଁ ତୋ ପାଇଁ ନେଇ ଆସିବି।
କଣ କହିଲ କୁନା? ତୁମ ପାଖରେ ଟଙ୍କା ନାହିଁ? ସେସବୁ ମୁଁ ଶୁଣିବାକୁ ଚାହୁଁନି, ହେଲା? ମୋତେ ତୁମେ ଆଜି ଚିକେନ ପକୋଡ଼ା ଆଣିକି ଦିଅ। ଆଜି ମୋର ଖାଇବା ପାଇଁ ଇଚ୍ଛା ହୋଇଛି ମାନେ ମୁଁ ଆଜି ଚିକେନ ପକୋଡ଼ା ଖାଇବି। ଟଙ୍କା ଫଙ୍କା କଥା ମୁଁ କିଛି ଜାଣିନାହିଁ। ସକାଳ ପହରୁ କିଛି ନ ଖାଇ ମୁଁ ତୁମ ବାଟକୁ ଅନାଇ ବସିଛି ଚିକେନ ପକୋଡ଼ା ଖାଇବି ବୋଲି। ତମେ ଦେଖିଲା ବେଳକୁ ଖାଲି ହାତରେ ଆସିଛ।
ଦେଖ ମିନୁ, ମୁଁ ଖଟି ଖଟି ଆସିଛି। ତୁମେ ମତେ ଜମାରୁ ବିରକ୍ତ କରନା। ମୁଁ ତୁମ ସହ ଝଗଡ଼ା କରିପାରିବି ନାହିଁ। ତୁମର ଏମିତିକା କଥା ସବୁଦିନ ଶୁଣି ମୋ ମୁଣ୍ଡ ଖରାପ ହୋଇଗଲାଣି। ମୁଁ ବୋଧେ ଅଳ୍ପ ଦିନରେ ପାଗଳ ହୋଇଯିବି। ମୁଁ କଣ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା କଣ, ତୋତେ ସବୁଦିନ ଚିକେନ ପକୋଡ଼ା ଆଣିକି ଦେବି?
କଣ କହିଲ? କଣ କହିଲ? ମୋ କଥା ଶୁଣି ତୁମେ ପାଗଳ ହୋଇଯିବ? ହଉ, ଠିକ ଅଛି। ତୁମକୁ ମୋ କଥା ଯଦି ଏତେ ପିତା ଲାଗୁଛି, ତାହେଲେ ମୁଁ ଆଉ ଏଠି କଣ ପାଇଁ ରହିବି? ମୁଁ ଯାଉଛି, ମୋ ବାପ ଘରକୁ ଚାଲିଯିବି। ସେଠି ମୋ ଭାଇ ସବୁବେଳେ ମୋତେ ଚିକେନ ପକୋଡ଼ା, ଅଣ୍ଡା ରୋଲ ସବୁ ଖାଇବା ପାଇଁ ଦବ। ଏହାପରେ ମିନୁ ଚଢ଼େଇ ସାଙ୍ଗେ ସାଙ୍ଗେ ତା ଜିନିଷପତ୍ର ପ୍ୟାକିଂ କରି ଘରକୁ ବାହାରି ପଡ଼ିଲା।
ରହ ରହ ମିନୁ, ମୋର କହିବାର ମାନେ ସେଇଆ ନଥିଲା। ତୁ ଏମିତି ରାଗିକି ଘର ଛାଡି ଯାନି।
କଣ ହୋଇଛି ଲୋ ମୋ ଝିଅର? ଜଣା ଯାଉଛି ମୋ ଝିଅର ମୁଡ୍ ଖରାପ ଅଛି। କଣ କୁନା ସାଙ୍ଗରେ ଝଗଡ଼ା କରି ଆସିଛୁ ନା କଣ? ହଁ ମା, ମୁଁ ତାଙ୍କୁ କିଛି ବି ମାଗିନଥିଲି। ମୋର ଟିକେ ଚିକେନ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା ତ ମୁଁ ତାଙ୍କୁ କହିଥିଲି ବଜାରରୁ ଆଣିବା ପାଇଁ। ସେ ମୋ ପାଇଁ ନ ଆଣି ଘରକୁ ଆସିଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲେ। ସେ କୁନାକୁ ତୋର ଭାଇ ଦେଖିନବ। ମୁଁ ଯାଏ, ମୋ ଝିଅ ପାଇଁ ବଜାରରୁ ଚିକେନ ପକୋଡ଼ା ଆଣିକି ଆସେ। ମୋର ଅଲିଅଳି ଝିଅକୁ ସେ କୁନା ବହୁତ କଷ୍ଟ ଦେଉଛି। ଏହାପରେ ମିନୁ ଚଢ଼େଇର ମା ମିନୁ ପାଇଁ ଚିକେନ ପକୋଡ଼ା ଆଣିବା ପାଇଁ ଗଲେ। ଆଡ଼େ କୁନା ଚଢ଼େଇ ସାନୁ ଚଢ଼େଇ ଓ ଟିକି ଚଢ଼େଇ ପାଖରେ ଆସି ପହଞ୍ଚିଲା।
ସାଙ୍ଗମାନେ, ଜାଣିଛ, ଆଜି ମୋ ସ୍ତ୍ରୀ ମିନୁ ପୁଣି ତାଙ୍କ ଘରକୁ ମୋ ସହିତ ଝଗଡ଼ା କରି ଚାଲି ଯାଇଛି। ତମେମାନେ ଟିକେ ମୋ ସହିତ ଚାଲ, ତାକୁ ଆଣିବା ପାଇଁ ତାଙ୍କ ଘରକୁ ଯିବା।
କୁନା ଭାଇ, ତୁମର ସବୁବେଳେ ଏଇଭଳିଆ କାମ। ତୁମେ ଯଦି ଆଜି ତାକୁ ଯାଇ ନେଇ ଆସିବ, ସେ କାଲିକି ସେଇଆ କରିବ। ତାର ମୁହଁ ଦିନକୁ ଦିନ ବଢିଯିବ। ସେ ଯେମିତି ଛାଁ ଛାଁ ଯାଇଛି, ସେମିତି ଛାଁ ଛାଁ ଆସିବ। ତୁମେ କାହିଁକି ବ୍ୟସ୍ତ ହଉଛ? ଶୁଣ କୁନା, ମିନୁ ଚଢ଼େଇର ଭାଇ ବହୁତ ଖରାପ। ସେ ପୂର୍ବ ଥରକ ମଧ୍ୟ ଆମକୁ ବହୁତ କଥା ଶୁଣାଇ ଘରୁ ବାହାର କରିଦେଇଥିଲା।
ସେଥିପାଇଁ ତ ମୁଁ ଏକୁଟିଆ ଯିବା ପାଇଁ ଚାହୁଁନାହିଁ। ପ୍ଲିଜ ସାଙ୍ଗମାନେ, ତୁମେ ମୋ ସହିତ ଟିକେ ଚାଲ।
ଏହାପରେ କୁନା ଚଢ଼େଇ, ସାନୁ ଓ ଟିକି ଚଢ଼େଇ ସାଙ୍ଗ ହୋଇ ମିନୁ ଚଢ଼େଇର ବାପ ଘରକୁ ଗଲେ। ସେଠାରେ ପହଞ୍ଚି ଦେଖିଲା ବେଳକୁ ମିନୁ ଚଢ଼େଇ ଖୁସିରେ ବସି ଚିକେନ ପକୋଡ଼ା ଖାଉଛି। ଦେଖ ଦେଖ, କଞ୍ଜୁସ ଛୋଟ ଲୋକ କୁନା ଚଢ଼େଇ, ଦେଖ, ମୋ ମା ମୋ ପାଇଁ ଚିକେନ ପକୋଡ଼ା ଆଣିଛି। ମିନୁ ଭଉଣୀ, ସେ ତୁମ ସ୍ୱାମୀ, ତୁମେ ତାଙ୍କୁ ଏମିତି କଥା କଣ କହୁଛ? ତୁମେ ଏମିତି ଛୋଟ ଛୋଟ କଥାରେ ଝଗଡ଼ା କରି କଣ ପାଇଁ ଘର ଛାଡ଼ି ଚାଲି ଆସୁଛ? ଏବେ ତୁମେ ଆମ ସହିତ ଘରକୁ ଚାଲ, ଆମେ ତୁମକୁ ନବା ପାଇଁ ଆସିଛୁ। ଓହୋ, ତତେ ଏତେ କାଇଁ ବାଧି ଯାଉଛି ବା? ତୋତେ ଯଦି ଏତେ କଷ୍ଟ ହେଉଛି, ତାହେଲେ ତୁ କୁନାକୁ ବାହା ହୋଇ ତା ପାଖରେ ରହିଯାଉନୁ। ଏଠିକି କାହିଁକି ଆସିଛ? ଛି ଛି ମିନୁ ଭଉଣୀ, ତୁମେ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ତୁମର ଭଲ ଚାହୁଁଥିଲି, ହେଲେ ତୁମେ ମତେ ଓଲଟା କହୁଛ।
ଏ ଏ ମିନୁ ଚଢ଼େଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ନିଜର ତ କିଛି ଇଜ୍ଜତ ମହତ ନାହିଁ, ଅନ୍ୟର ଇଜ୍ଜତକୁ ଟିକେ ଜଗ। ଯଦି କାହାକୁ ଇଜ୍ଜତ ଦେଇପାରୁନାହଁ, ତାହେଲେ ଇଜ୍ଜତ ନଉଛ କାହିଁକି?
ତୁ କଣ କହିଲୁ? ଆଲୋ ସାନୁ, ତୁ କଣ କହିଲୁ? ଇଜ୍ଜତ? ର, ଆସିବାକୁ ଦେ ମୋ ଭାଇମାନଙ୍କୁ, ଦେଖିବା କାହାର ଇଜ୍ଜତ କେତେ। ସାନୁ, ଚାଲ ଏବେ ଆମେ ଫେରିଯିବା। ମୁଁ ଜାଣିଥିଲି ଆଗରୁ ଏମିତି ହବ ବୋଲି। କୁନା, ଚାଲ ଏବେ ଆମେ ଚାଲିଯିବା। ଏମିତିକା କଳୁଗୁରି ସ୍ତ୍ରୀକୁ ବାପ ଘରେ ଛାଡ଼ିଦେବାଟା ଉଚିତ ହେବ। ଏହାପରେ ସାନୁ ଚଢ଼େଇ ଓ ଟିକି ଚଢ଼େଇ ସେଠାରୁ ଚାଲିଗଲେ। ଏହି ସମୟରେ ମିନୁ ଚଢ଼େଇର ମା ଆସି ସେଠାରେ ପହଞ୍ଚିଗଲେ। ଯଦି ତୁମେ ମୋ ଝିଅକୁ ସାମାନ୍ୟ ଚିକେନ ପକୋଡ଼ା କିଣିକି ଦେଇପାରୁନ, ତାହେଲେ କାହିଁକି ବାହା ହେଉଥିଲ ମୋ ଝିଅକୁ?
ଶାଶୁ ମା, ମୁଁ ସବୁବେଳେ ମିନୁ ପାଇଁ ଅଣ୍ଡା ରୋଲ, ଚିକେନ ପକୋଡ଼ା ଆଣିକିରି ଦିଏ। ହେଲେ କେତେବେଳେ କେମିତି ମୋ ପାଖରେ ଟଙ୍କା ନଥିଲେ ମୁଁ ଆଣିପାରେ ନାହିଁ। ଆଉ କାଲି ମୋ ପାଖରେ ଗୋଟିଏ ହେଲେ ବି ଟଙ୍କା ନଥିଲା, ସେଥିପାଇଁ ମୁଁ ଚିକେନ ପକୋଡ଼ା ଆଣିପାରିଲି ନାହିଁ।
ମା, ତାଙ୍କୁ କହ ସେ ଏଠାରୁ ଚାଲିଯିବେ। ମୁଁ ତାଙ୍କ ସହିତ ଯିବି ନାହିଁ। ତାଙ୍କ ସାଙ୍ଗମାନଙ୍କୁ ଦେଖୁନ, କେମିତିକା କଥା କହି ଏଠାରୁ ଚାଲିଗଲେ। ଏହାପରେ କୁନା ଚଢ଼େଇ କିଛି ନ କହି ସେଠାରୁ ଚାଲିଗଲା।
ମିନୁ, ମୁଁ ବଜାରକୁ ଯାଉଛି ଅଟା ଆଣିବା ପାଇଁ, ଘରେ ଅଟା ସରିଯାଇଛି।
ମା, ମୋ ପାଇଁ ବଜାରରୁ ଗୋଟେ ଅଣ୍ଡା ରୋଲ ଆଣିବୁତି, ମୋର ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ହଉ, ଠିକ ଅଛି ମିନୁ, ତୁ ଏବେ ଘରେ ଥା। ଏହାପରେ ମିନୁ ଚଢ଼େଇର ମା ଉଡ଼ିଗଲା ବଜାରକୁ। ସେ ବାଟରେ ଯାଉଥିବା ସମୟରେ ଗୋଟେ ଶିକାରୀ ଚିଲ ସେହି ବାଟ ଦେଇ ଯାଉଥିଲା। ସେ ମିନୁ ଚଢ଼େଇର ମାକୁ ଝାମ୍ପି ନେଇ ଚାଲିଗଲା। ସନ୍ଧ୍ୟା ବେଳକୁ ଗୋଟେ ଚଢ଼େଇ ଆସି ମିନୁ ଚଢ଼େଇକୁ କହିଲା,
ଶୁଣ ମିନୁ, ତୁମ ମାକୁ ଏକ ଶିକାରୀ ଚିଲ ଝାମ୍ପି ନେଇଯାଇ ମାରି ଖାଇଯାଇଛି। ମୁଁ ନିଜେ ଦେଖିଛି।
ଏହି ସମୟରେ ମିନୁ ଚଢ଼େଇର ଭାଇ ଓ ଭାଉଜ ଆସି ସେଠାରେ ପହଞ୍ଚିଗଲେ। ଭାଇ, ମାକୁ ନା ଆଜି ଗୋଟେ ଶିକାରୀ ଚିଲ ଝାମ୍ପି ନେଇ ଖାଇଦେଲା। ଏହାପରେ ମିନୁ ଚଢ଼େଇ ଓ ତାର ଭାଇ ବହୁତ କାନ୍ଦିଲେ। ତାପରେ ନଣନ୍ଦ ଭାଉଜ ସାଙ୍ଗ ହୋଇ ହସ ଖୁସିରେ ରହିଲେ। ପୁଣି ଏକ ଦିନ ନଣନ୍ଦ ଭାଉଜଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ମିନୁ ଚଢ଼େଇକୁ ତାର ଭାଉଜ ଘରୁ ବାହାର କରିଦେଲା। କବାଟ ଖୋଲ କହୁଛି। ଆଜି ଯଦି ମୋ ମା ବଞ୍ଚିଥାନ୍ତା, ତାହେଲେ ଦେଖିଥାନ୍ତୁ ତୋର ଅବସ୍ଥା କ'ଣ ହୋଇଥାନ୍ତା। ନଣନ୍ଦ ରାଣୀ, ପର ଘରେ ରହିବା ବହୁତ ହୋଇଗଲା। ଏଇଟା ହେଉଛି ମୋ ଘର। ଏବେ ତୁମେ ତୁମ ଘରକୁ ସିଧା ସିଧା ଚାଲିଯାଅ। ତମ ମା ଏବେ ଏଠି ନାହାନ୍ତି, ଯାଅ ଏଠୁ। ଏହାପରେ ମିନୁ ଚଢ଼େଇ କାନ୍ଦି କାନ୍ଦି ସିଧା ଟିକି ଚଢ଼େଇ ପାଖକୁ ଗଲା ଆଉ ଟିକି ଚଢ଼େଇକୁ ସବୁ କଥା ଜଣାଇଲା। ମିନୁ ଭଉଣୀ, ଏବେ ତୁମେ ଜାଣିପାରିଲ ତ, ବାହାଘର ପରେ ଝିଅର ଶାଶୁଘର ହିଁ ତାର ନିଜ ଘର ହୋଇଥାଏ। ଟିକି ଚଢ଼େଇ, ମୋର ଭୁଲ ହୋଇଯାଇଛି, ତୁମେ ମୋତେ କ୍ଷମା କରିଦିଅ। ଆଉ ତୁମେ ମୋତେ କୁନାଙ୍କ ପାଖକୁ ନେଇ ଚାଲ। ମୁଁ ଏକା ଗଲେ ସେ ମୋତେ ଘରେ ପୁରାଇ ଦେବେନି। ଏହାପରେ ଟିକି ଚଢ଼େଇ ମିନୁକୁ ନେଇ ତା ଘରକୁ ଗଲା।
ଯଦି ତୋତେ ଏଇ ଘରେ ରହିବାର ଅଛି, ତାହେଲେ ମୋ କଥା ମାନି ଚଳିବାକୁ ହେବ। ମୁଁ ଯାହା କହିବି ତୁ ସେଇଆ କରିବୁ। ଯଦି ତୁ ମୋ ସହିତ ଝଗଡ଼ା କରିବୁ, ତାହେଲେ ଯା, ତୋ ଭାଇ ପାଖକୁ ଯା।
କୁନା ଭାଇ, ମିନୁ ତା ଭୁଲ ବୁଝିପାରିଛି, ତୁମେ ତାକୁ ଏଥର କ୍ଷମା କରିଦିଅ। ମିନୁ ଚଢ଼େଇ ଏଥର ଖାଲି କାନ୍ଦୁଥାଏ। ତା କଲା କର୍ମ ପାଇଁ ସେ ବହୁତ ଦୁଃଖ କରୁଥିଲା। ଆଉ କୁନା ଚଢ଼େଇ ତାକୁ ଏଥର କ୍ଷମା କରିଦେଲା। ଏଥର ମିନୁ ଚଢ଼େଇ ତା ଘରେ କୁନା ସହିତ ଖୁସିରେ ରହିଲା।